ନମସ୍କାର ବନ୍ଧୁଗଣ, ଆଗକୁ ଆସୁଛି ରାଧା ଅଷ୍ଟମୀ ବ୍ରତ। ଆଜିର ଭିଡ଼ିଓରେ ଆମେ ଜାଣିବା ରାଧା ଅଷ୍ଟମୀ କେଉଁଦିନ ପାଳନ କରାଯିବ, କିପରି ଭାବରେ ପାଳନ କରାଯିବ ଏବଂ ଏମିତି କେଉଁ କାମ ଅଛି ଯାହାକୁ ରାଧା ଅଷ୍ଟମୀ ଦିନ କରିବା ଉଚିତ ନୁହେଁ, ନହେଲେ ଆପଣ ପାପର ଭାଗିଦାର ହେବେ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀ କୃଷ୍ଣା ରାଧେ ରାଧେ ନିଶ୍ଚୟ ଲେଖନ୍ତୁ। କୃଷ୍ଣ ଜନ୍ମାଷ୍ଟମୀ ଯେଉଁମାନେ ପାଳନ କରନ୍ତି, ସେମାନେ ରାଧାଷ୍ଟମୀ ବ୍ରତ ନିଶ୍ଚୟ ପାଳନ କରିବା ଉଚିତ। 1000 ଏକାଦଶୀ ବ୍ରତର ଫଳ ଥରେ ମାତ୍ର ରାଧାଷ୍ଟମୀ ବ୍ରତ ରଖିଲେ ମିଳିଯାଏ। ଶ୍ରୀରାଧା ହେଉଛନ୍ତି ମା ଲକ୍ଷ୍ମୀଙ୍କ ଅବତାର। ଯେଉଁମାନେ ରାଧାଷ୍ଟମୀ ବ୍ରତ ପାଳନ କରନ୍ତି, ସେମାନଙ୍କ ଘରେ ସର୍ବଦା ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯେଉଁ ଲୋକମାନେ ଏହି ରାଧାଷ୍ଟମୀ ବ୍ରତକୁ ଭକ୍ତି ଓ ନିଷ୍ଠାର ସହ ପାଳନ କରିଥାନ୍ତି, ସେମାନଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ସେ ମନୁଷ୍ୟକୁ ସମସ୍ତ ସୁଖର ପ୍ରାପ୍ତି ହୁଏ। ଏହି ଦିନ ରାଧାରାଣୀଙ୍କୁ ମନର ଇଚ୍ଛା ଜଣାଇଲେ ତାହା ନିଶ୍ଚିତ ପୂରା ହୁଏ। ଯେଉଁ ମନୁଷ୍ୟ ରାଧା ନାମକୁ ଜପ କରେ, ତାକୁ ଆପେ ଆପେ କୃଷ୍ଣ ଭଗବାନଙ୍କ ଏବଂ ମାତା ଲକ୍ଷ୍ମୀଙ୍କର ମଧ୍ୟ କୃପା ଓ ଆଶୀର୍ବାଦ ମିଳିଯାଏ। କାରଣ ରାଧା ହିଁ ହେଉଛନ୍ତି ଲକ୍ଷ୍ମୀଙ୍କ ଅବତାର। ରାଧାଙ୍କ ପୂଜା ବିନା କୃଷ୍ଣଙ୍କ ଭକ୍ତି ସମ୍ଭବ ନୁହେଁ। ରାଧାରାଣୀଙ୍କୁ ମଦନ ମୋହନ ମୋହିନୀ ମଧ୍ୟ କୁହାଯାଏ। କୃଷ୍ଣଙ୍କ ନାମ ଆଗରୁ ରାଧାଙ୍କ ନାମ ନିଆଯାଏ। ରାଧାଙ୍କୁ ପୂଜା କରି ଆମେ କୃଷ୍ଣ ଭଗବାନଙ୍କୁ ପ୍ରସନ୍ନ କରିପାରିବା। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଦ୍ୱାପର ଯୁଗରେ ରାଧାରାଣୀ ପୃଥିବୀରେ ଅବତରଣ କରିଥିଲେ। ରାଧା ହିଁ ହେଉଛନ୍ତି କୃଷ୍ଣଙ୍କ ଶକ୍ତି। ତେଣୁ ବିନା ରାଧାରେ କୃଷ୍ଣ ନିଜର ଲୀଳା ପୃଥିବୀରେ ଦେଖାଇ ପାରିନଥାନ୍ତେ। ଶାସ୍ତ୍ରରେ ବର୍ଣ୍ଣିତ ଅଛି କି କୃଷ୍ଣ ରାଧାଙ୍କୁ କହିଥିଲେ ଯେ ମୋର ପୃଥିବୀରେ ଅବତାର ନେବାର ସମୟ ଆସିଯାଇଛି, ସେଥିପାଇଁ ତୁମେ ମଧ୍ୟ ପୃଥିବୀରେ ଅବତାର ନିଅ। ରାଧା ଅଷ୍ଟମୀ ଦିନ ରାଧା ପାଦ ଦର୍ଶନ କଲେ ଅନେକ ପୁଣ୍ୟଫଳ ମିଳେ। ଏହା ବ୍ୟତୀତ ବର୍ଷଯାକ ରାଧା ପାଦକୁ ଆଢ଼ୁଆଳ କରି ରଖାଯାଏ, କାରଣ ଏହାକୁ ସଂସାରର ସବୁଠାରୁ ମୂଲ୍ୟବାନ ବସ୍ତୁ ବୋଲି ମାନାଯାଏ। ରାଧା ପାଦ ଦର୍ଶନ କଲେ ବ୍ୟକ୍ତିର ସମସ୍ତ ଇଚ୍ଛା ପୂର୍ଣ୍ଣ ହୁଏ, ସମସ୍ତ ପାପରୁ ତାକୁ ମୁକ୍ତି ମିଳେ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ରାଧା ଅଷ୍ଟମୀ ଦିନ ଅଷ୍ଟମୀ ତିଥି କେତେବେଳେ ଆରମ୍ଭ ହେଉଛି ଏବଂ ପୂଜାର ଶୁଭ ମୁହୂର୍ତ୍ତ କ'ଣ ରହିଛି। ବନ୍ଧୁଗଣ, ଏ ବର୍ଷ ଭାଦ୍ରବ ମାସର ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି 10 ସେପ୍ଟେମ୍ବର ମଙ୍ଗଳବାର ଦିନ ରାତି 11ଟା 11 ମିନିଟରୁ ଆରମ୍ଭ ହୋଇ 11 ସେପ୍ଟେମ୍ବର ବୁଧବାର ରାତି 11ଟା 46 ମିନିଟରେ ଏହି ତିଥିଟି ସମାପ୍ତ ହେବ। ଉଦୟ ତିଥି ଅନୁସାରେ ଏ ବର୍ଷ 11 ତାରିଖରେ ରାଧାଷ୍ଟମୀ ବ୍ରତଟି ପାଳନ କରାଯିବ। ରାଧାଙ୍କର ଜନ୍ମ ଜ୍ୟେଷ୍ଠା ନକ୍ଷତ୍ରରେ ହୋଇଥିଲା। ଏହି ଦିନ ସକାଳରୁ ରାତି 9ଟା 22 ମିନିଟ ପର୍ଯ୍ୟନ୍ତ ଜ୍ୟେଷ୍ଠା ନକ୍ଷତ୍ର ରହୁଛି। ରାଧା ଅଷ୍ଟମୀ ବ୍ରତ ପାଇଁ ଶୁଭ ସମୟ ହେଉଛି 11 ତାରିଖ ସକାଳ 11ଟା 3 ମିନିଟରୁ ନେଇ ଦ୍ୱିପହର 1:32 ବାଜି ପର୍ଯ୍ୟନ୍ତ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 32 ମିନିଟରୁ ନେଇ ସକାଳ 5ଟା 15 ମିନିଟ ପର୍ଯ୍ୟନ୍ତ ରହିବ। ଆପଣ ଯଦି 11ଟା 3 ମିନିଟରୁ ନେଇ ଦ୍ୱିପହର 1:32 ଭିତରେ ପୂଜା କରୁଛନ୍ତି, ତେବେ ତାହା ସର୍ବୋତ୍ତମ ସମୟ ରହିବ। ରାଧାଷ୍ଟମୀ ପୂଜା ଆପଣ ଦ୍ୱିପହର ସମୟରେ ମଧ୍ୟ କରିପାରିବେ, ଯେହେତୁ ସେହିଦିନ ଦିନସାରା ଅଷ୍ଟମୀ ତିଥି ଓ ଜ୍ୟେଷ୍ଠା ନକ୍ଷତ୍ର ରହୁଅଛି। ଏବେ ଆସନ୍ତୁ ଜାଣିବା ରାଧା ଅଷ୍ଟମୀର ପୂଜା ବିଧି। ଅନ୍ୟାନ୍ୟ ବ୍ରତ ଭଳି ଏହି ବ୍ରତଟିକୁ ମଧ୍ୟ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଆଦି କାର୍ଯ୍ୟ ସାରି ପୂଜା ଆରମ୍ଭ କରିବେ। ଏହି ବ୍ରତକୁ ପାଳନ କରିବା ପାଇଁ ଆପଣ ରାଧାକୃଷ୍ଣଙ୍କ ମନ୍ଦିର ଯିବେ, ନଚେତ୍ ଘରେ ରହି ମଧ୍ୟ ଏ ବ୍ରତଟିକୁ ପାଳନ କରିପାରିବେ। ରାଧାକୃଷ୍ଣଙ୍କ ମନ୍ଦିରରେ ଯାଇ ଯଥାବିଧି ପୂଜା କରିବେ। ପୁରା ଦିନ ଉପବାସ ରହି ରାଧା ସହସ୍ର ନାମର ଜପ କରିବେ। ଏହି ଦିନ ଆପଣ ତାମସିକ ଭୋଜନ ଯଥା ମାଛ, ମାଂସ, ପିଆଜ, ରସୁଣ, ମଦ ଆଦି ଖାଦ୍ୟ ଗ୍ରହଣ କରିବେ ନାହିଁ। ଫଳ, ମୂଳ, ମିଷ୍ଟାନ୍ନ ଯାହା କିଛି ଭୋଗ ଲଗାଇବେ ତାହା ଗ୍ରହଣ କରିପାରିବେ। ଫଳ ମିଠା ଖାଇ ଆପଣ ବ୍ରତ ରଖିପାରିବେ। ଅନେକ ଲୋକ ନିର୍ଜଳା ବ୍ରତ ମଧ୍ୟ ରଖିଥାନ୍ତି। ଏହି ଦିନ ରାଧାଙ୍କର ବ୍ରତ କଥା ନିଶ୍ଚୟ ପଢ଼ିବେ, ନହେଲେ ଶୁଣିବେ। ରାଧାଷ୍ଟମୀ ବ୍ରତ କଥା ନ ଶୁଣିଲେ କିମ୍ବା ନ ପଢ଼ିଲେ ଆପଣଙ୍କ ପୂଜାକୁ ସମ୍ପୂର୍ଣ୍ଣ ମାନାଯିବ ନାହିଁ। ଏହି ଦିନ ରାଧାଙ୍କୁ ପଞ୍ଚାମୃତରେ ସ୍ନାନ କରାଇ ନୀଳ ରଙ୍ଗର ବସ୍ତ୍ର ପିନ୍ଧାଇ ତାଙ୍କର ଯଥାସମ୍ଭବ ଶୃଙ୍ଗାର କରିବେ। ତାଙ୍କ ପାଖରେ ଫଳ, ମିଠା, କ୍ଷୀରି ଆଦି ଭୋଗ ଲଗାଇବେ, ଆଳତି କରିବେ ଏବଂ ରାଧାଷ୍ଟମୀ ବ୍ରତ କଥା ବହିକୁ ପାଠ କରିବେ। ଏହି ଦିନ ନିଷ୍ଠା ଓ ଭକ୍ତିର ସହ ଏ ବ୍ରତଟିକୁ ପାଳନ କରନ୍ତୁ। ଏହି ଦିନ ଅଧିକରୁ ଅଧିକ କୃଷ୍ଣ ନାମ, ରାଧା ନାମ ଜପ କରିବେ, କାରଣ ରାଧାଙ୍କୁ କୃଷ୍ଣ ନାମଟି ସବୁଠାରୁ ଅଧିକ ପ୍ରିୟ ଅଟେ। ଏହି ଦିନ ରାଧାଙ୍କୁ ମୋତିର ମାଳ, ପାଉଁଜି ଆଦି ଚଢ଼ାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ସହ ଏହି ଦିନ ରାଧାଙ୍କୁ 16 ଶୃଙ୍ଗାର ଅର୍ପଣ କରିବା ଅତ୍ୟନ୍ତ ଶୁଭ ଅଟେ। ଏହି ଦିନ ଦିନବେଳା ଶୋଇବେ ନାହିଁ, କୌଣସି ଲୋକଙ୍କୁ ଅପମାନ କରିବେ ନାହିଁ କିମ୍ବା କାହାରି ପ୍ରତି କଟୁ ବଚନର ପ୍ରୟୋଗ କରିବେ ନାହିଁ। ଏହି ଦିନ ଆପଣ କଳା ରଙ୍ଗର ବସ୍ତ୍ର ପରିଧାନ କରି ପୂଜା କରିବେ ନାହିଁ, କାରଣ କଳା ରଙ୍ଗକୁ ଅଶୁଭତାର ପ୍ରତୀକ କୁହାଯାଏ। ଏହି ଦିନ ହଳଦିଆ, ନାଲି କିମ୍ବା ନୀଳ ରଙ୍ଗର ବସ୍ତ୍ର ପିନ୍ଧିବା ଅତ୍ୟନ୍ତ ଶୁଭ ଅଟେ। ଏହି ଦିନ ଆପଣ ରାଧାଙ୍କୁ ଭୁଲରେ ବି ତୁଳସୀ ପତ୍ର ଚଢ଼ାଇବେ ନାହିଁ। ଏହି ଦିନ ପୂଜା ପାଇଁ ତୁଳସୀ ପତ୍ର ମଧ୍ୟ ଛିଣ୍ଡାଇବେ ନାହିଁ। ଏହି ଦିନ ଶ୍ରୀକୃଷ୍ଣ ଭଗବାନଙ୍କୁ ତୁଳସୀ ଚଢ଼ାଇବେ ଏବଂ ରାଧାଷ୍ଟମୀ ପୂର୍ବ ଦିନରୁ ହିଁ ତୁଳସୀ ପତ୍ର ତୋଳିକି ରଖିବେ। ଏହି ଦିନ ଗାଧୋଇ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିଶ୍ଚିତ ଦେବେ। ପୂଜା ଘରକୁ ସଫା କରିସାରି ଗଙ୍ଗାଜଳ ଛିଞ୍ଚିବେ, ତାପରେ ଯାଇ ପୂଜା ଆରମ୍ଭ କରିବେ। ଗର୍ଭବତୀ ସ୍ତ୍ରୀ ଲୋକମାନେ ଫଳ ଗ୍ରହଣ କିମ୍ବା ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା ଉଚିତ, କାରଣ ଗର୍ଭବତୀ ସ୍ତ୍ରୀମାନେ ନିର୍ଜଳା ବ୍ରତ ରଖିବା ତାଙ୍କ ଶିଶୁ ପାଇଁ ଭଲ ନୁହେଁ। ଯେଉଁ ସ୍ତ୍ରୀ ଲୋକମାନଙ୍କର ପିରିୟଡ଼୍ସ ମାନେ ମାସିକ ଧର୍ମ ଚାଲିଥିବ, ସେମାନେ କେବଳ ଉପବାସ ରଖିବେ। ସେମାନେ ଘରେ କିମ୍ବା ମନ୍ଦିରରେ ଯାଇ ପୂଜା କରିବେ ନାହିଁ। ପୂଜାର କୌଣସି ସାମଗ୍ରୀକୁ ସେମାନେ ଛୁଇଁବେ ନାହିଁ। ସେମାନେ ଉପବାସ ରଖି ମନରେ ମନରେ ରାଧାକୃଷ୍ଣଙ୍କ ନାମ ଜପ କରି ବ୍ରତଟି ପାଳନ କରିବେ। ଏହି ଦିନ ସ୍ୱାମୀ ସ୍ତ୍ରୀ ବ୍ରହ୍ମଚର୍ଯ୍ୟର ପାଳନ ନିଶ୍ଚିତ କରନ୍ତୁ। ରାଧାଷ୍ଟମୀ ଦିନ ସ୍ତ୍ରୀ ଲୋକମାନେ ଘରେ କଳହ ଅଶାନ୍ତି କରନ୍ତୁ ନାହିଁ କିମ୍ବା ମନ ଦୁଃଖ କରି ରୁହନ୍ତୁ ନାହିଁ। ଭକ୍ତି ଓ ନିଷ୍ଠାର ସହ ରାଧାଷ୍ଟମୀ ବ୍ରତଟି ପାଳନ କରି ରାଧାକୃଷ୍ଣଙ୍କ ନାମକୁ ଜପ କରନ୍ତୁ। ଏବେ ଚାଲନ୍ତୁ ସଂକ୍ଷେପରେ ରାଧା ଜନ୍ମ କଥା ବିଷୟରେ ଜାଣିବା, ଯାହାକୁ ଶୁଣିଲେ ପାପ କ୍ଷୟ ହୁଏ। ବନ୍ଧୁଗଣ, କୃଷ୍ଣଙ୍କର ଯେମିତି ଜନ୍ମନୀତି ପାଳନ କରାଯାଏ, ରାଧାଙ୍କର ସେମିତି ଜନ୍ମନୀତି ପାଳିତ ହୁଏ ନାହିଁ। ଯେମିତି କୃଷ୍ଣଙ୍କ ବିଗ୍ରହକୁ କାକୁଡ଼ି କିମ୍ବା କଖାରୁ ଆଦିରେ ରଖି ତାଙ୍କର ନାଭି ଛେଦନ କରି ତାଙ୍କର ଆମେ ଜନ୍ମନୀତି ପାଳନ କରିଥାଉ, ସେହିପରି ରାଧାଙ୍କର ଜନ୍ମନୀତି ପାଳନ କରାଯାଏ ନାହିଁ। ଶ୍ରୀରାଧା ହେଉଛନ୍ତି ଆଦିଶକ୍ତି ଏବଂ କୌଣସି ନାରୀଠାରେ ସେ ଶକ୍ତି ନାହିଁ ଯିଏକି ଆଦିଶକ୍ତିକୁ ଗର୍ଭରେ ଧାରଣ କରି ଜନ୍ମ ଦେଇପାରିବ। ଶ୍ରୀରାଧା ହେଉଛନ୍ତି ଅଯୋନି ସମ୍ଭୂତା, ତେଣୁକରି ମା ନିଜେ ପ୍ରକଟ ହୋଇଥିଲେ। ମା ପଦ୍ମପତ୍ର ଉପରେ ଏକ ସୁନ୍ଦର ଛୋଟ କନ୍ୟା ହୋଇ ଶୋଇ ରହିଥିଲେ। ତାଙ୍କୁ ଜଣେ ବ୍ୟକ୍ତି ପାଇକି ତାଙ୍କର ଲାଳନ ପାଳନ କଲେ। ତାଙ୍କର ପିତାଙ୍କର ନାମ ହେଲା ବୃଷଭାନୁ। ବୃଷଭାନୁ ହିଁ ରାଧାଙ୍କର ପାଳନ ପୋଷଣ କରିଥିଲେ। ଶ୍ରୀରାଧା ତାଙ୍କର ପାଳିତ କନ୍ୟା ଅଟନ୍ତି। ଶ୍ରୀରାଧା ହେଉଛନ୍ତି କୃଷ୍ଣଙ୍କ ପତ୍ନୀ, କୌଣସି ପ୍ରକାରରେ ବି ସେ ତାଙ୍କର ମାଇଁ ନୁହନ୍ତି। ଏମିତି ଯେଉଁମାନେ କହୁଛନ୍ତି ସେମାନେ ମିଥ୍ୟା ପ୍ରଚାର କରୁଛନ୍ତି। ଯଦି ସତ ପ୍ରମାଣ ଚାହୁଁଛନ୍ତି ତେବେ ଆପଣ ବ୍ରହ୍ମବୈବର୍ତ୍ତ ପୁରାଣ, ରାଧା ଉପନିଷଦ, ରାଧାତନ୍ତ୍ର ଆଦି ପଢ଼ିଲେ ଆପଣ ସବୁକିଛି ଜାଣିପାରିବେ। ବନ୍ଧୁଗଣ, ଏହା ଥିଲା ରାଧାଷ୍ଟମୀ ଉପରେ କିଛି ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ।